ମୋ ଗର୍ଭସ୍ଥ ସନ୍ତାନର ବାପା ତମେ। ଏ ସମ୍ପର୍କକୁ ତମେ କେମିତି କାଟିଦବ ଅଂଶୁମାନ?
ମୋ ରକ୍ତ ଯେ ତମ ଗର୍ଭରେ ସ୍ଥାନ ପାଉଛି, ୟାର କି ପ୍ରମାଣ ଅଛି ତମ ପାଖରେ?
ତମେ ମୋ ସ୍ୱାମୀ, ମୋ ସହିତ ତମେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ରଖିଛ, ଏ କଥାକୁ ତମେ କେମିତି ଅସ୍ୱୀକାର କରିବ?
ମୋ ବ୍ୟତୀତ ତମର ଆଉ କାହା ସହିତ ସମ୍ପର୍କ ନାହିଁ, ୟାର ପ୍ରମାଣ ତମେ ଦେଇପାରିବ?
ଯୁକ୍ତିକୁ ସାକାର କରିବା ପାଇଁ ଶେଷରେ ତମେ ମୋ ଚରିତ୍ରକୁ ସନ୍ଦେହ କରୁଛ।
ସନ୍ଦେହ ନୁହଁ, ମୁଁ ସତ କଥା କହୁଛି।
ବନ୍ଦ କର ସେ ଯୁକ୍ତି ତର୍କ। ମୁଁ କହୁଛି ଚୁକ୍ତି କାର୍ଯ୍ୟକାରୀ ହବ, ହେଲେ ଡେଲିଭରି ପରେ।
ସେ ସନ୍ତାନକୁ ମୁଁ ପିତୃ ପରିଚୟ ଦେଇପାରିବିନି ମାମା, କାହିଁକି ନା ସଙ୍ଗୀତା ପାପ ସମ୍ପର୍କ ରଖି ଗର୍ଭବତୀ ହେଇଛି।
ତୋ ମୁଣ୍ଡ କଣ ଖରାପ ହେଇଯାଇଛି? ଏତେ ବାଜେ କଥା କହିବାକୁ ତୋ ବିବେକ ଟିକେ ତତେ ବାଧା ଦଉନି?
ନାଇଁ ମାମା, ତାଙ୍କୁ କହିବାକୁ ଦିଅ। ଏ ଘରକୁ ଆସିବା ଦିନଠାରୁ ମୁଁ ତ ଏକୁଟିଆ କେବେ ଘରୁ ବାହାରକୁ ଯାଇନି କି ମୋର କୋଉ ପୁରୁଷ ବନ୍ଧୁ ଆସି ଏଠି ମୋ ସହିତ ଏକୁଟିଆ ସମୟ କାଟିନି। ତାହେଲେ ମୋ ଗର୍ଭ ପାପ ସମ୍ପର୍କ କେମିତି ହେଲା, ତାର ପ୍ରମାଣ ମଧ୍ୟ ସେ ଦବାକୁ ବାଧ୍ୟ। ତା ନହେଲେ ଏତେ ବଡ ମିଛ ଅପବାଦକୁ ସାଥୀ କରି ମୁଁ ଏ ଘରୁ ଯିବି କେମିତି ମାମା?
ପ୍ରମାଣ ନବ ତ? ତମକୁ ମୁଁ ପ୍ରମାଣ ଦେବି, ଆଉ ଏଇଟା ମଧ୍ୟ ପ୍ରମାଣ କରିଦେବି, ତମ ପ୍ରେମ ମିଛ, ତମ ଭଲ ପାଇବା ନାଟକ, ଆତ୍ମୀୟତାର ସମ୍ପର୍କ କେବଳ ଗୋଟେ ମିଛ ବାହାନା। ତମେ ଗୋଟେ ସ୍ୱାର୍ଥପର ଝିଅ। ନିଜ ସ୍ୱାର୍ଥକୁ ହାସଲ କରିବା ପାଇଁ ତମେ ମୋ ସହିତ ଚୁକ୍ତିର ବିବାହ କରିଥିଲ। ସନ୍ଦୀପ, ସନ୍ଦୀପ, ଭିତରକୁ ଆସ, ଭିତରକୁ ଆସ କହୁଛି ସନ୍ଦୀପ।
ସନ୍ଦୀପ, ସନ୍ଦୀପ ଏଠି କଣ ପାଇଁ ଆସିଛି?
କାହିଁକି ଆଉ କଣ ପାଇଁ ନିଜେ ତା ମୁହଁରୁ ଶୁଣିନିଅ। ଘଣ୍ଟେ ହେଲା ବାହାରେ ବସି ମୁଁ ତା ମୁହଁରୁ ସବୁ କଥା ଶୁଣି ସାରିଛି।
ସନ୍ଦୀପ, କୋଉ କଥା ସବୁ ତମେ କହିଛ?
ଆମ ପ୍ରେମ କଥା, ଆମ ଭଲ ପାଇବା କଥା।
ହଁ, ଆମ ଭିତରେ ଭଲ ପାଇବା ଥିଲା, କିନ୍ତୁ ଏଠି ଆସି କହିବା କଣ ଦରକାର ଥିଲା?
ଯଦି ଏଠି ଆସି କହିନଥାନ୍ତା, ତାହେଲେ ତମର ଅସଲି ଉଦ୍ଦେଶ୍ୟ ଧରା ପଡିଥାନ୍ତା କେମିତି?
ମୋର ପୁଣି କି ଉଦ୍ଦେଶ୍ୟ?
ତମେ ସନ୍ଦୀପ ସହିତ ପ୍ରତାରଣା କରି ମୋ ସହିତ ଭଲ ପାଇବାର ନାଟକ କରିଛ। ମୋ ବିଶ୍ୱାସରେ ତମେ ବିଷ ଦେଇଛ।
ଭୁଲ, ମୁଁ ସନ୍ଦୀପ ସହିତ ପ୍ରତାରଣା କରିନି, କାହିଁକି ନା ମୋ ଭଲ ପାଇବାରେ କିଛି ବି ସ୍ୱାର୍ଥ ନଥିଲା। ହଁ, ଅବଶ୍ୟ ଆମେ ବାହା ହେବା ପାଇଁ କଥା ହେଇଥିଲୁ।
ତାହେଲେ ମତେ ବାହା କଲ କଣ ପାଇଁ?
ତମକୁ ବାହା ହେବା ପାଇଁ ତମ ଦୁଆରେ ଆସି ମାଳି କରିନଥିଲି। କେବଳ ତମ ମାମାଙ୍କ ଭଳି ଜଣେ ମହନୀୟ ନାରୀଙ୍କର ଅସହାୟତା ଅନୁରୋଧକୁ ଉପେକ୍ଷା କରି ନପାରି ମୁଁ ତମ ସହିତ ଚୁକ୍ତି ବିବାହ କରିଥିଲି।
ମାମାଙ୍କର ଅସହାୟତା ନୁହଁ, ନିଜର ଆର୍ଥିକ ଅବସ୍ଥା ଦୂର କରିବା ପାଇଁ ତମେ ମାମାଙ୍କ ଠାରୁ 15 ଲକ୍ଷ ଟଙ୍କା ନେଇଥିଲ। ମାମାଙ୍କର ସରଳତାର ଫାଇଦା ଉଠେଇ ଆହୁରି ଲକ୍ଷ ଲକ୍ଷ ଟଙ୍କା ହଡପ କରିବାକୁ ତମେ ଯୋଜନା ମଧ୍ୟ କରିଥିଲ।
ତାହେଲେ କୁହ, ଏ ବର୍ଷକ ଭିତରେ ମୁଁ ଆଉ କେତେ ଲକ୍ଷ ଟଙ୍କା ହାତେଇ ନେଇଛି?
ଆହୁରି କଣ ପାଇଁ ହାତେଇଥାନ୍ତ? ତମେ ତ ଏବେ ଛୋଟିଆ ଖାନଦାନର ମାଲିକାଣୀ ହେବାକୁ ଯୋଜନା କରୁଛ ନା?
ବନ୍ଦ କର ଏସବୁ, ବନ୍ଦ କର, ବନ୍ଦ କର। ସଙ୍ଗୀତା ଆଗରୁ ଆଉ କାହାକୁ ଭଲ ପାଉଥିଲା, ଏ କଥାରୁ ଆମର କଣ ଯାଏ ଆସେ? ହେଲେ ସଙ୍ଗୀତା ଯେ ପରପୁରୁଷ ସହିତ ପାପ ସମ୍ପର୍କ ରଖି ଗର୍ଭଧାରଣ ହେଇଥିବ, ଏ କଥା କେହି କହିଲେ ବି ମୁଁ ବିଶ୍ୱାସ କରିବିନି।
ବିଶ୍ୱାସ କରିବାକୁ ହବ ମାମା, ତାର ପ୍ରମାଣ ମୁଁ ଦେବି। ଏଇ ସନ୍ଦୀପ, ଏଇ ସନ୍ଦୀପ ସେଇ ପରପୁରୁଷ ଯାହା ସହିତ ସଙ୍ଗୀତାର ପାପ ସମ୍ପର୍କ ଅଛି।
କଣ କହିଲ? କଣ କହିଲ ତମେ? ଏ ସନ୍ଦୀପ, ଏ ସନ୍ଦୀପ, ଆମ ଭଲ ପାଇବାକୁ ଉପଭୋଗର ସାମଗ୍ରୀ ଭାବରେ କୋଉଦିନ ତମକୁ ମୁଁ ମୋ ଦେହ ଦାନ କରିଥିଲି? କେବେ ଆଉ କୋଉଦିନ ତମେ ମୋ ଦେହର ସାଥୀ ହେଇଥିଲ?
ସେଭଳି ଲଜ୍ଜାକର କଥା ମୁଁ ଏଠି ପ୍ରକାଶ କରିପାରିବିନି।
କାହିଁକି କହିବନି? ଏଠି ଆଉ ଲଜ୍ଜା କାହିଁ? କଳଙ୍କର କଳା ରଙ୍ଗର ବର୍ଷାରେ ଏଠି ତମ ଇଜ୍ଜତ ଓଦା ଜୁଡୁବୁଡୁ ହେଇସାରିଲାଣି। ଆଉ କଣ ବାକି ଅଛି ଯେ ଲଜ୍ଜାକୁ ଲଜ୍ଜା କରିବାକୁ ସଂକୋଚ ଆସିବ?
ଯଦି ଶୁଣିବା ତମର ନିହାତି ଆବଶ୍ୟକ, ତାହେଲେ କଥାଟା ଅପ୍ରିୟ ହେଲେ ବି ସତ। ତମ ବାହାଘର ପୂର୍ବରୁ ଆମେ ତ ନିଜ ଇଚ୍ଛାରେ ଅନେକ ଥର ଦେହର ସମ୍ପର୍କ କରିଛେ। ତମ ବାହାଘର ପରେ ମଧ୍ୟ ଆମେ ଥରେ ଦେହର ସମ୍ପର୍କ କରିଛେ। ଆଉ ସେଦିନ ବି ନିମନ୍ତ୍ରଣ ପାଇଁ ମୁଁ ଆସିଥିଲି ଦେହର ସମ୍ପର୍କ କରିବାକୁ, ହେଲେ ସମସ୍ତଙ୍କ ଉପସ୍ଥିତିରେ ମତେ ନିରାଶ ହେଇ ଫେରିବାକୁ ପଡୁଥିଲା। ଆଉ ତମ ପେଟରେ ବଢୁଥିବା ପିଲାର ବାପା କିଏ, ସେ କଥା ମୁଁ କହିପାରିବିନି। ମୁଁ ହେଇପାରେ, ନଚେତ୍ ଅନ୍ୟ କାହା।
ଅସଭ୍ୟ, ଇତର! ତମକୁ ସେଦିନ ମୁଁ ଭଲ ପାଉଥିଲି, ଏକଥା ଭାବିଲେ ଘୃଣାରେ ମୋ ନିଜ ମୁହଁରେ ଛେପ ପକେଇବାକୁ ଇଚ୍ଛା ହଉଛି। ଛି, ଥୁ। ଏତେ ବିକୃତ ମାନସିକତା ତମର, ଏତେ କଦର୍ଯ୍ୟ ଚିନ୍ତାଧାରା। ଆରେ ସତରେ ତମେ ମଣିଷ ନା ମଣିଷ ରୂପରେ ଗୋଟେ ଜାନୁଆର?
ମୁଁ ଜାନୁଆର। ସତ କହିଲେ ମଣିଷ କଣ ଜାନୁଆର ହେଇଯାଏ? ଶୁଣ, ତମେ ଯେତେ ଧିକ୍କାର କରିକି ମୋ ଗାଲରେ ଶୁଖା ଚାପଟା ମାରିଲେ ବି ସତଟା କଣ କେବେ ମିଛ ହେଇଯିବ? ତମେ ଯେତେ ଚିତ୍କାର କରି ନିଜକୁ ଚରିତ୍ରବତୀ କହିଲେ ବି ମୁଁ ସେ କଥାକୁ କେବେ ବି ଗ୍ରହଣ କରିପାରିବିନି। ଆରେ, ତମେ ମତେ ଭଲ ପାଇ ମୋ ସହ ଦେହର ସମ୍ପର୍କ କରିସାରିଲା ପରେ ତମେ ଯଦି ଅନ୍ୟ ଏକ ପୁରୁଷକୁ ବାହା ହେଇ ଦେହର ସମ୍ପର୍କ କରିପାରୁଛ, ତାହେଲେ ତମେ ଯେ ଅନେକ ପୁରୁଷଙ୍କର ଶଯ୍ୟା ସଙ୍ଗିନୀ ହେଇନଥିବ, ଏ କଥା କିଏ କହିବ? ବାସ୍, ମୁଁ ଯାହା କହିବା କଥା କହିସାରିଲି। ଏବେ ଆପଣମାନେ କାହା କଥାକୁ ସତ ଭାବିବେ, କାହା କଥାକୁ ବିଶ୍ୱାସ କରିବେ, ସେଇଟା ଆପଣମାନଙ୍କ ଉପରେ ନିର୍ଭର କରୁଛି। ଆସୁଛି ଆଜ୍ଞା, ନମସ୍କାର।
ଏ ଅପା, କଣ ଚାଲିଛି ସବୁ? ଏ ଘର ଭିତରେ ପ୍ରହସନ, ଏଗୁଡ଼ା କଣ ତତେ ଭଲ ଲାଗୁଛି?
ମୁଁ ତ ଆଉ ମୋ ନିଜ ଭିତରେ ନାହିଁ। ମୋ ପାଦ ତଳ ମାଟି ଯେମିତି ଖସି ଯାଇଛି। କୋଉ ମୁହୂର୍ତ୍ତରେ ମୁଁ ପାତାଳକୁ ଚାଲିଛି। ମତେ କଣ ପଚାରୁଛୁ?
ଅପା, ଏ ଘର ଭିତରେ କିଏ ଆସି କଣ କହିବ, ତା କଥା ବିଶ୍ୱାସ କରିଥିବା? ଏ ଛୋଟ ଖାନଦାନ ଅନୁଶାସନ କଣ ଏତେ ଦୁର୍ବଳ? ସେ ଆଜି ଆସି ଆସି ଏ କଥା କହିଲା। କାଇଁ, ଆଗରୁ ସେ କଥା କହୁନଥିଲା? ସେ ତା ନିଜ ଇଚ୍ଛାରେ ଏଠିକି ଆସିଥିଲା କି ତାକୁ କିଏ ଏଠି ପଠେଇଥିଲା? ମା ପୁଅ ଦି ଜଣ ତାକୁ ପଚାରି ପାରିଲନି କଣ ପାଇଁ? ମୁଁ ତ କହିବି, ଏ ଛୋଟ ଖାନଦାନକୁ ବଦନାମ କରିବା ପାଇଁ ଏଇଟା କାହାର ଗୁଡାଏ ଷଡ଼ଯନ୍ତ୍ର।
ଏସବୁ କଥାରେ ମୁଣ୍ଡ ପୁରେଇବାକୁ ତମେ କିଏ? ତମେ ଛୋଟ ଖାନଦାନର ଅଂଶ ନୁହଁ, ସାମାନ୍ୟ କର୍ମଚାରୀ ମାତ୍ର। ନିର୍ଦ୍ଦେଶ ମାନିବା ତମର କାମ, ନିର୍ଦ୍ଦେଶ ଦେବାର ଅଧିକାର ତମକୁ କିଏ ଦେଲା?
ବଂଶ ଖାନଦାନ ଅଧିକାରକୁ ତିଆରି କରିନଥାଏ। ଅଧିକାର ସୃଷ୍ଟି ହେଇଥାଏ ଆତ୍ମୀୟତାର ସମ୍ପର୍କରୁ। ଆଉ ଯୋଉ ଅଧିକାର ମତେ ଦେଇଥିଲେ ତୋ ବାପା, ଯୋଉଥିପାଇଁ ତୋ ବାପାଙ୍କୁ ବଡ ଭାଇରେ ସମ୍ମାନ ଦଉଥିଲି, ତୋ ମାମାକୁ ଡାକୁଛି ଅପା ଆଉ ତୁ ମତେ ଡାକୁଛୁ କକା, ସେଇ ସମ୍ପର୍କକୁ ଆଧାର କରି ଏତିକି କହିବି, ପାଠ ସାଠ ପଢି ଉଚ୍ଚ ଶିକ୍ଷିତ ହେଇଥିଲେ ବି ସାଂସାରିକ କ୍ଷେତ୍ରରେ ତୁ ଗୋଟାଏ ନିର୍ବୋଧ, ବରଗଛରେ ଭାସି ଯାଉଥିବା ତୁ ଗୋଟାଏ ବିବେକହୀନ ପୁରୁଷ।
ପୃଥିବୀ ଲୋପ ହେଇଯାଇଛି, ହାତ ଉଠେଇ କାକାକୁ ମାରିବାକୁ ଯାଉଛୁ।
ହଉ, ମାରୁଛି ମତେ।
ଚାଲି ଯାଉନ କଣ ପାଇଁ?
କଣ କରିବି କୁହ? ଗୋଟିଏ ବର୍ଷର ବନ୍ଧନକୁ ତମେ ସିନା ଗୋଟିଏ ମିନିଟରେ ଛିଣ୍ଡେଇ ଦେଇ ପାରୁଛ, ହେଲେ ଗୋଟିଏ ବର୍ଷର ଆନ୍ତରିକତାର ସ୍ପର୍ଶରେ ମୁଁ ଏ ଘରକୁ ଆସିଥିଲି। ନିରାଶାର ଭଣ୍ଡାର ଧରି ଯିବାକୁ ଟିକେ କଷ୍ଟ ହଉଛି ନା, ସେଥିପାଇଁ। କିନ୍ତୁ ଯିବା ପୂର୍ବରୁ ମାମାଙ୍କୁ ମୋର ଗୋଟେ ଛୋଟିଆ ପ୍ରଶ୍ନ।
ଆଉ ପୁଣି କି ପ୍ରଶ୍ନ?
ବୋହୂ କରି ଆଣି ଝିଅ ଭଳି କୋଳେଇ ନେଇଥିଲା, ସେଇ ମା ଝିଅର ସମ୍ପର୍କକୁ ଆଧାର କରି ମତେ ଖାଲି ଆପଣ ଏତିକି କୁହନ୍ତୁ, ସତରେ କଣ ମୁଁ ସ୍ୱାର୍ଥପର? ସତରେ କଣ ମୁଁ ବିଶ୍ୱାସଘାତକତା କରିଛି? ସତରେ କଣ ମୁଁ ଚରିତ୍ରହୀନ, ପାପ ସମ୍ପର୍କ କରି ଗର୍ଭ ଧାରଣ କରିଛି?
ନାଇଁ ସଙ୍ଗୀତା, ନାଇଁ। ଗଙ୍ଗା ଜଳ କେବେ ଅପବିତ୍ର ହୁଏନି କି ତୁଳସୀ।